ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେନ୍ଦ୍ରାପଡ଼ା ରାଜକନିକା ସ୍ଥିତ ଆଳି ଅଞ୍ଚଳର ଦିଲ୍ଲୀପ କୁମାର ବିନ୍ଧାଣୀ ନାମକ ଯୁବକ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ସମୟରେ ଜଗନ୍ନାଥ ପ୍ରେମୀ ଓ ସେବାୟତମାନଙ୍କ ଧର୍ମ ଭାବନାକୁ କୁଠାରଘାତ କରିଛି। ତେବେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଆଜି ଶ୍ରୀମନ୍ଦିରର ସେବାୟତମାନେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅସମ୍ମାନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି।
2 ଦିନ ଧରି ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଘୁରି ବୁଲୁଥିବା କେନ୍ଦ୍ରାପଡ଼ାର ଦିଲ୍ଲୀପ କୁମାର ବିନ୍ଧାଣୀ ଗୋଟେ ଅସଭ୍ୟ ଭାଷାରେ ମହାପ୍ରଭୁ ଜଗନ୍ନାଥ, ହନୁମାନ, ରାମଚନ୍ଦ୍ର ସମସ୍ତ ଶିବଙ୍କୁ ଗାଳିଗୁଲଜ କରୁଛି। ଯେଉଁ ପ୍ରକାର ସେ ଅସଭ୍ୟ ଭାଷାରେ ଗାଳିଗୁଲଜ, ଆମେ ସେବାୟତ ହେଲେ ମଧ୍ୟ ତାକୁ କୁଣ୍ଠାବୋଧ କରୁଛୁ ଆଉ ଆମକୁ ଲଜ୍ଜିତ ଲାଗୁଛି। ଏହା ଆମେ ପରିଲକ୍ଷିତ କରିବା ପାଇଁକା।